ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛି ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ!
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ଆନୁଷ୍ଠାନିକ ଭାବେ ଆଖଡ଼ା ଆରମ୍ଭ ହୋଇଯାଇଛି କଲ୍ୟାଣ ମଣ୍ଡପ ଠାନେ। ତ ଆମର ସାଙ୍ଗେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଯୋଡ଼ି ହେଉଛନ୍ ସୁରେଶ୍ୱର ଶତପଥୀ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ। ଆଜି କାର୍ଯ୍ୟକ୍ରମ ଥିଲା ଆମର ଯେନ୍ତା ପ୍ରତିବର୍ଷ ଆମର ତ ଧନୁଯାତ୍ରା ଆରମ୍ଭରୁ, ଯେହେତୁ ଆମର ଏଇଟା ବିନା ସ୍କ୍ରିପ୍ଟର ଯାତ୍ରା, ସେଥିର୍ଲାଗି ଯେତ୍କି କଳାକାରମାନେ ତାଙ୍କର ଭିତରେ ସାମଞ୍ଜସ୍ୟ ରଖବାର୍ ଲାଗି ଗୋଟେ ଆଖଡ଼ା କାର୍ଯ୍ୟକ୍ରମ ପ୍ରତିଦିନ ହେସି ଏବଂ ସେଠାନେ ଆମର କଳାକାରମାନେ ତାଙ୍କର କିଥର କଥୋପକଥନ, କିଏ କାହାକେ କାଣା କହେବା, କେତେବେଲେ କାଣା କହେବା, ସେଟା ଗୋଟେ ଅଭ୍ୟାସ କରସନ୍ ସେମାନେ। ତ ସେ ଆଖଡ଼ା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର। ଆସନ୍ତା 3 ତାରିଖରୁ ଯେହେତୁ ଆରମ୍ଭ ହେବାକେ ଯାଉଛି, ଆଜଠାନୁ ଏଇଟା 19 ଦିନ ବ୍ୟାପୀ ଏ ଆଖଡ଼ା କାର୍ଯ୍ୟକ୍ରମ ଚାଲବା। ତାରପରେ 3 ତାରିଖରୁ ସେମାନେ ତାଙ୍କର ଯେନ୍ ଅନୁସାରେ ଏମାନେ ତାଙ୍କର ପ୍ରସ୍ତୁତି କରିଥିବେ, ସେଟା ସେମାନେ ଧନୁଯାତ୍ରା ମଞ୍ଚରେ ସେମାନେ ତାଙ୍କର ପ୍ରଦର୍ଶନ କରିବେ।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ ଧନୁଯାତ୍ରା ମହୋତ୍ସବ ସମିତିରେ ଯେ ସମ୍ପାଦକ ଅଛନ୍ ସୁରେଶ୍ୱର ଶତପଥୀ ଆଜ୍ଞାକୁ। ଆମେ ବର୍ତ୍ତମାନ ଅଶୋକ ବେହେରା ଯିଏ ଅଛନ୍ ନାଟ୍ୟ ନିର୍ଦ୍ଦେଶକ, ତାଙ୍କର ମତାମତ ନେମା। ବର୍ତ୍ତମାନ ଆମର ସାଙ୍ଗେ ଅଶୋକ ବେହେରା ସାର୍ ଯୋଡ଼ି ହେଉଛନ୍। ତ ଏଇ ଆଖଡ଼ା ବିଷୟରେ କାଣା କହିବେ ଆଜ୍ଞା? ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ।
ଧନ୍ୟବାଦ। ଓଡ଼ିଆ ଅସ୍ମିତାର ଦର୍ଶକମାନଙ୍କୁ ଅଶୋକ ବେହେରାର ଜୁହାର।
କାଣା କହିବେ ସାର୍, ଆଜି ଆରମ୍ଭ ହେଉଛି ଆଖଡ଼ା?
ଆଜ ଫୁଲ ଜୋଶରେ ଆଖଡ଼ା ବରଗଡ଼ ବିଶ୍ବପ୍ରସିଦ୍ଧ ଧନୁଯାତ୍ରାର ଆରମ୍ଭ ହେଇଛେ। ଆଉ କଳାକାରମାନଙ୍କର ଜୋଶ ଆପଣମାନେ ଦେଖୁଛନ୍। ଇ ଜୋଶରୁ ଗୋଟେ ଜିନିଷ ଜଣାଯାଉଛେ ଯେ ଏଇଥର ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବେ ଭଲ୍ ହେବା ଆର୍ ଆପଣମାନଙ୍କ ମନୋରଞ୍ଜନ କରବା।
ଆଜ୍ଞା, ଏଇଟା ବିନା ପାଣ୍ଡୁଲିପିରେ ବିନା ନିର୍ଦ୍ଦେଶକରେ ବୋଲସନ୍ ଯାତ୍ରା, ତ ଏଇଟା କେତେ ଦୂର ସତ ଆଜ୍ଞା?
ନା, ବିନା ପାଣ୍ଡୁଲିପିରେ, ବିନା ପାଣ୍ଡୁଲିପି। ତେଣୁ ମୁଇଁ କହେସି ଯେ ବରଗଡ଼ ଧନୁଯାତ୍ରା ହଉଛେ ପଞ୍ଚମ ବେଦ। କାଁକରି ଇଟା ପାରମ୍ପରିକ ଶୈଳୀରେ ଯେନ୍ଟା ଚାଲିଛେ, ଆଗରୁ ଶୁଣିଛେ, କିଛି ଡାୟଲଗ ବା ସଂଳାପ ଆମେ ଆଡ଼୍ କରସୁଁ, କିଛି ପୁରୁଣାଟା କାଟି ଦେସୁଁ, ଆଉ କିଛି କିଛି ଅଙ୍ଗଭଙ୍ଗୀ ଇଟା ମାନେ ଆମେ ମିଶ୍ରଣ କରସୁଁ ଏଥିରେ। ତେଣୁ ଯେହେତୁ ଏଇଟା ଲୋକନାଟ ଲୋକ ପରମ୍ପରାର ଗୋଟେ ମିଶ୍ରିତ ଶୈଳୀ ହେ, ତେଣୁ କରିକିରି ଏମାନଙ୍କର ଯେ ଜୋଶ ଅଛି କଳାକାରମାନଙ୍କର ଆପଣମାନେ ଦେଖୁଛନ୍, ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ହେ ଯେ ବରଗଡ଼ ଧନୁଯାତ୍ରା ଏଥର ବହୁତ ବଢ଼ିଆ ହେବା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ ଅଶୋକ ବେହେରା ସାର୍ଙ୍କୁ। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯେଉଁ ମଞ୍ଚାଭ୍ୟାସ କାର୍ଯ୍ୟକ୍ରମ ହେଲା କଳାକାରମାନଙ୍କ ଦ୍ୱାରା, ଏହା 77ତମ ଧନୁଯାତ୍ରାର ଆରମ୍ଭର ସୂଚନା ଦେଉଛି। ଏହି କାର୍ଯ୍ୟକ୍ରମ ନିହାତି ଭାବରେ କଳାକାରମାନଙ୍କୁ ଆହୁରି ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବାଟ ଫିଟେଇବ ଏବଂ ମୁଁ ଆଶା କରୁଛି ଏଇ 77ତମ ଧନୁଯାତ୍ରା ଏଇ କଳାକାରମାନଙ୍କ ଦ୍ୱାରା ଆହୁରି ଉତ୍କୃଷ୍ଟ ପ୍ରଦର୍ଶନ ହେଇ ବିଶ୍ୱ ପ୍ରସିଦ୍ଧ ହେବ।
ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛନ୍ତି?
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କରିବା କଥା ସେ ଆମେ ପୁରା ପ୍ରସ୍ତୁତ ହେଇଛୁ।
ଧନ୍ୟବାଦ ସାର୍। 77ତମ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି ଆଖଡ଼ା ସାଲ। ତ ଆଖଡ଼ା ସାଲରେ ଆଜି ପ୍ରଥମ ଦିନ ଥିଲା। ତ ଆପଣମାନେ ଦେଖିପାରୁଥିବେ ବରଗଡ଼ କଲ୍ୟାଣ ମଣ୍ଡପରେ ଅନେକ କଳାକାରଙ୍କ ସମାଗମ ହୋଇଛି। ତ ସେ କଳାକାରମାନଙ୍କ ମଧ୍ୟରୁ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଯିଏ ଅକ୍ରୁର ଭୂମିକା କରିବେ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି ପ୍ରଥମ ଦିନ କେମିତି ଥିଲା?
ପ୍ରଥମ ଦିନ ବହୁତ ବଢ଼ିଆ, ଅନ୍ୟ ବର୍ଷ ଠାରୁ ଆଉ ବହୁତ ଭଲ ଲାଗୁଛି, ସେ ଷ୍ଟେଜରେ ଠିଆ ହେଲା ଭଳିଆ ଲାଗୁଛି।
ଆଜ୍ଞା, ତ କାଣା କାଣା ହେଲା ଆପଣ ଟିକେ ସେଥିରେ ସଂଳାପ ଟିକେ ଶୁଣେଇ ପାରିବେ?
ଏବେ ହଁ, ରାଜା ଉଗ୍ରସେନ ଚିନ୍ତିତ ଥିଲେ ତାଙ୍କର ଝିଅ ଦେବକୀର ବିବାହ ପାଇଁ। ନାରଦ ମହର୍ଷିଙ୍କ ପରାମର୍ଶ କ୍ରମେ ଗର୍ଗମୁନିଙ୍କ ଦ୍ୱାରା ଲଗ୍ନ ସ୍ଥିର ହେଲା ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ ବି ହେଲା।
ସେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ତାକୁ ଯେତେବେଳେ ବଟଉଛନ୍ ମହାରାଜ, ତ ସେତେବେଳେ ଗୋଟେ ଗୀତଟେ ଗାଉଥିଲେ ପର୍ଦ୍ଦା ପଛରେ, ସେ ଗୀତଟା କାଣା?
ଦେବକୀ ଯିବ ଶ୍ୱଶୁର ଘର କଂସ ଭାଇ ପାଲିଙ୍କି ସଜ କର, ଖେଳ ସରିଗଲା ବାପ ଘର, କଂସ ଭାଇ ପାଲିଙ୍କି ସଜ କର।
ବହୁତ ବଢ଼ିଆ, ଚମତ୍କାର ଆଜ୍ଞା। ଆମର ସାଙ୍ଗେ ବର୍ତ୍ତମାନ ଉଗ୍ରସେନ ମହାରାଜ ଯେ ଭୂମିକା କରିବେ, ସେ ଯୋଡ଼ି ହେଉଛନ୍, ତାଙ୍କ ପ୍ରତିକ୍ରିୟା ନେମା। ମହାରାଜ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସମସ୍ତଙ୍କୁ ଧନ୍ୟବାଦ।
ଆଜି ପ୍ରଥମ ଦିନ ଆଖଡ଼ା ଥିଲା, ଅନୁଭୂତି କାଣା କହିବେ?
ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ ବିଶ୍ୱମଞ୍ଚର ଦର୍ଶକ କିଛି ନୂଆ ଜିନିଷ ଦେଖିବାର୍ ଲାଗି ସେମାନେ ଆଶା କରିଥିସନ୍। ତେଣୁକରି ତାଙ୍କର ଆଶା ଏବଂ ଆକାଂକ୍ଷାକେ ପୂର୍ଣ୍ଣ କରବାର୍ ପାଇଁ ଆମେ ଗୁରୁମାନଙ୍କର ଦିଗ୍ଦର୍ଶନରେ କିଛି ନୂତନତ୍ୱ, ନୂତନ ସଂଳାପ, ନୂତନ ଅଭିନୟରେ ଦର୍ଶକମାନଙ୍କୁ କିପରି ବାନ୍ଧି ରଖିପାରିବୁ, ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରିଛୁ।
ପ୍ରଥମ ଦିନ ସଂଳାପଟା କାଣା କହିଲେ ଆପଣ?
ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜ କୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା।
ଧନ୍ୟବାଦ। ବର୍ତ୍ତମାନ ଆମର ସାଙ୍ଗେ ଯୁବରାଜ କଂସ ଯୋଡ଼ି ହେଉଛନ୍। ତ ଯୁବରାଜ କଂସର ଆଜି ପ୍ରଥମ ଆଖଡ଼ା କାଣା ଥିଲା, ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଧନ୍ୟବାଦ। 77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଆଖଡ଼ା ପୂଜା ବା ଆଖଡ଼ା ଆରମ୍ଭ। ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଖଡ଼ା ସୁନ୍ଦର ହେଇଛି ଏବଂ ମୁଁ ଦେଖିଲି ଆଜି ମୋ ସହକଳାକାରମାନେ ବହୁତ ସୁନ୍ଦର ଅଭିନୟ କହୁଛନ୍ତି, ବହୁତ ସୁନ୍ଦର ଡାଇଲଗ୍ କହୁଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କୁ ଯୋଡ଼ି ହେଇକି ରହିଲେ ଯାଇ କଳାର ଉନ୍ନତି ହେବ, କଳାକାରର ଉନ୍ନତି ହେବ।
77ତମ ଧନୁଯାତ୍ରା ପାଇଁ କେତେ ପ୍ରସ୍ତୁତ ମହାରାଜ କଂସ?
ବହୁତ ପ୍ରସ୍ତୁତ 77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ମୋ କଳାକାରମାନେ ମଧ୍ୟ ମୋତେ କଥା ଦେଇଛନ୍ତି, ମୁଁ ମଧ୍ୟ କଥା ଦେଉଛି ଯେ ସମସ୍ତେ ମିଳିମିଶି ଆମେ ଷ୍ଟେଜ୍ ଉପରେ ଯାହା ଦେଖେଇବୁ ତାହା ନିଶ୍ଚୟ ଆମର ଦର୍ଶକମାନଙ୍କୁ ଖୁସି କରିବା, ଏଇଟା ମୋର ଆଶା ତଥା ବିଶ୍ୱାସ।
ଧନ୍ୟବାଦ ମହାରାଜ। ଆମର ସାଙ୍ଗେ ସୁଦୂର ବୌଦ୍ଧ ଜିଲ୍ଲାରୁ ଜଣେ କଳାକାର ଆସିଛନ୍, ସେ ଯୋଡ଼ି ହେଉଛନ୍, ତ ସେ କାଣା ଅଭିନୟ କରିବେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଓଡ଼ିଆ ଅସ୍ମିତାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ 77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ତ ଆଖଡ଼ା ପୂଜା। ଆଜିଠାରୁ ଆମର ଆଖଡ଼ା ଆରମ୍ଭ ହେଲା। ମୁଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦୀର୍ଘ 4 ବର୍ଷ ହେଲା, ଏ ବର୍ଷ ହେଲେ 5 ବର୍ଷ ହେବ। ସେନାପତି ଚନ୍ଦ୍ରକେତୁ ଭୂମିକାରେ ଅଭିନୟ କରେ।
ଆପଣ ସୁଦୂର ବୌଦ୍ଧ ଜିଲ୍ଲାରୁ ଆସିଛନ୍, ତ କେତେ ଖୁସି?
ବହୁତ ଖୁସି ଅଛି ଆଜ୍ଞା, ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ପ୍ରୀତ ମଧ୍ୟ। କାହିଁକି ଯେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିଛି, ଆଜିକୁ 5 ବର୍ଷ ହେବ, ମୁଁ ଅତ୍ୟନ୍ତ ଖୁସି ଅଛି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଦେବକୀ ଭୂମିକାରେ ଅଭିନୟ କରିବେ, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ ଆଜ୍ଞା।
ତ ଆଜି ଆଖଡ଼ା ପହିଲା ଦିନ ଥିଲା, କାଣା କହିବେ?
ପହିଲା ଦିନ ଥିଲା ଯେହେତୁ ସମସ୍ତେ ପୁରା ବହୁତ ଆନନ୍ଦ ସହିତ ଆସିଛୁ ଏ ଜାଗାରେ, ଆଉ ଯାତ୍ରାର ମାହୋଲ ହେଇସାରିছে ଅଲରେଡ଼ି, ପୁରା ସମସ୍ତେ ପୁରା ଏଠାନେ ପୁରା ଜମା ହେଇଯାଇଛନ୍। ଆଉ ପୂଜା ଅର୍ଚ୍ଚନା ଠାରୁ ଆରମ୍ଭ କରିକି ସମସ୍ତ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ସମାଗମଟା ବହୁତ ଖୁସି ଲାଗୁଛି, ଆଉ ରିହର୍ସାଲ ବି ବହୁତ ଜୋରଦାର ହେଇଛି।
ତ ପହିଲା ଦିନ ଆଖଡ଼ାରେ କାଣା ହେଲା?
ପହିଲା ଦିନ ଆଖଡ଼ାରେ ଚାଲିଥିଲା ଯେ ମାନେ ଦେବକୀ ବସୁଦେବଙ୍କ ବିବାହକେ ନେଇକି ମାନେ ଯାହା ମାନେ ବିବାହ ସରିଛେ, ଭ୍ରାତା କଂସ ଆସିଛନ୍, ଆଉ ସେ ଯେହେତୁ ତାଙ୍କର ଅନୁପସ୍ଥିତିରେ ବିବାହଟା ସରିଯାଇଛେ, ସେ ତାଙ୍କର ମାନେ ରାଗଟା ରଖିଛନ୍ ବାପାଙ୍କ ସାଙ୍ଗରେ, ତାଙ୍କର ରଖିକି କହୁଛନ୍। ତାପରେ ବାପା ଯେତେବେଳେ ତାଙ୍କୁ କହୁଛନ୍ କି ନାଇଁ, ତୋର ଅଧିକାରଟା ନାଇଁ ଛଡ଼େଇ, ଆଉ ତୋର ଅଧିକାର ଯାହା ତୁଇ ଦେବକୀ ବସୁଦେବ ମାନେ ଭଉଣୀକେ ବିଦାୟ କରବାର ତୋର ହିଁ ଅଧିକାର, ତୁଇ ନେଇକି ଯିବୁ ପାଟ ପାଲଙ୍କିରେ ବୋଲିକି ସେ ସବୁ ହେଇସାରିଛେ।
ଧନ୍ୟବାଦ। ଆମେ ଯୋଡ଼ି ହେଇଥିଲା ଯିଏ ଦେବକୀ ଭୂମିକା କରିବେ। ବର୍ତ୍ତମାନ ଆମ ସହିତ ରାଣୀ ଇନ୍ଦୁମତୀ ଭୂମିକା କରିବେ ଯିଏ, ସେ ଆମର ସାଙ୍ଗେ ଯୋଡ଼ି ହେଉଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
କାଣା କହିବେ, ଆଜି ପହିଲା ଦିନ ଆଖଡ଼ା ଥିଲା?
ହଁ, ମୁଁ ରାଣୀ ଇନ୍ଦୁମତୀ ଭୂମିକାରେ ଅଭିନୟ କରୁଛି। ମହାରାଜ ପ୍ରବଳ ପ୍ରତାପୀ କଂସାସୁରଙ୍କର ମା ହିସାବରେ ଅଭିନୟ କରି ମୁଁ ବହୁତ ଗର୍ବିତ। ଆଜି ତ ଆଖଡ଼ା ଆରମ୍ଭ ହୋଇଯାଇଛି, ତ ଆମେ ଏ ବର୍ଷ ସବୁ କଳାକାରମାନେ ଆଶା କରୁଛୁ ନିଶ୍ଚିତ ଭାବରେ 77ତମ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ଯେଉଁ ମାନ୍ୟତା ପାଇଛି ତାହା ସାକାର ରୂପ ନେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆଖଡ଼ା ବହୁତ ଜୋରଦାର ଭାବରେ ଆରମ୍ଭ ହୋଇଛି। ମୁଁ ମହାରାଣୀ ଭୂମିକାରେ ଅଭିନୟ କରି ବହୁତ ଗର୍ବିତ ଏବଂ ସେଇ ଅଭିନୟ ମଧ୍ୟରେ ମୋର ଜାମାତା ଏବଂ ମୋର କନ୍ୟା ଦେବକୀଙ୍କୁ ମୁଁ ବିବାହ କରିବି, ପାଣି ଶଙ୍ଖରେ ପାଣି ଦେବି, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ବହୁତ ଭଲ ହେବ ଏ ବର୍ଷ ନିଶ୍ଚିତ।
ଧନ୍ୟବାଦ ମ୍ୟାଡ଼ାମ୍।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେ ରାଣୀ ଇନ୍ଦୁମତୀ ଅଭିନୟ କରିବେ, ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଯେ ବସୁଦେବ ଭୂମିକା କରିବେ ତାଙ୍କୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ମନୋଜ କୁମାର ସାହୁ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଛିନ୍ଦେକେଲା ଘର। ଆଉ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଏଇଟା ମୋର ଲାଗି ତୃତୀୟ ବର୍ଷ। ଆଉ ଏ ତୃତୀୟ ବର୍ଷ ଅବସରରେ ଆମର ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଆଖଡ଼ା କାର୍ଯ୍ୟକ୍ରମ ଚାଲିଛେ। ଆଉ ଆଜି ଆଜ୍ଞା ବହୁତ ଖୁସି। ଆଜିର ଆଖଡ଼ା ଆମର 2 ବର୍ଷର ଅନୁଭୂତି, ଆଉ ଏ 3 ନମ୍ବର ବର୍ଷଟା ବିଶେଷ ଖୁସି ଲାଗୁଛେ। ବହୁତ ଦର୍ଶକମାନେ ଅଛନ୍ ଆଉ ପୂଜା ଅର୍ଚ୍ଚନା କରିକିରି ଆମର ଆଖଡ଼ା କାର୍ଯ୍ୟକ୍ରମ ହେଇଛି। ନିର୍ଦ୍ଦେଶକମାନଙ୍କର ବଳିଷ୍ଠ ନିର୍ଦ୍ଦେଶନା, ବହୁତ ଖୁସି ଆନନ୍ଦିତ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିମି, ଏ ବର୍ଷ 77ତମ ଧନୁଯାତ୍ରା ବରଗଡ଼ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ପାଇ ଆସିଛେ, ଆଗାମୀ ଦିନରେ ମାନ୍ୟତା ପାଇବା ଏଇ ଆଶା ଭରସା ରଖୁଛେ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ମୃତ୍ୟୁର କାରଣ ଯାହାକୁ ତୁ ପାଦ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। କିଏ ତୁହି? କିଳିକିଳା ରବ କରୁ ଶୂନ୍ୟ ମହାକାଶେ। କଣ କହିଲୁ? ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛି ବସୁଦେବ।